ସଲମାନ ଖାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅଭିନେତ୍ରୀ ସୋମୀ ଅଲ୍ଲୀ। ସଲମାନ ଖାନ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଏକ ଇଣ୍ଟରଭ୍ୟୁରେ ସବୁକିଛି ଗୁମର ଖୋଲି କହିଛନ୍ତି ସୋମୀ ଅଲ୍ଲୀ। ଏପରିକି ସଲମାନ ଖାନଙ୍କ ସହ ତାଙ୍କର ପୂର୍ବ ସମ୍ପର୍କକୁ ନେଇ ଅନେକ କିଛି ତଥ୍ୟ ଦେଇଛନ୍ତି। ସୋମୀ ଅଲ୍ଲୀ କହିଛନ୍ତି ଯେ 1990 ଦଶକରେ ସଲମାନ ଖାନ ବାରମ୍ବାର ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁ କାରଣରୁ ସେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏପରିକି ତାଙ୍କୁ ବଲିଉଡରୁ ଅଫର ମଧ୍ୟ ମିଳିଥିଲା, କିନ୍ତୁ ସଲମାନ ଖାନ ତାଙ୍କୁ ମନା କରିଦେଇଥିଲେ। କାରଣ ସଲମାନ ଖାନଙ୍କୁ ଡର ଥିଲା ସୋମୀ ଅଲ୍ଲୀ ବଲିଉଡକୁ ଏଣ୍ଟ୍ରି କଲେ ସଲମାନଙ୍କ ଅସଲ ଚରିତ୍ର ପଦାରେ ପଡ଼ିଯିବ। ତେଣୁ ସେ ଏହି ସୁଯୋଗ ଦେଇନଥିବା ଅଭିଯୋଗ କରିଛନ୍ତି ସୋମୀ। ଏହା ସହ ଆଉ ଏକ ବଡ଼ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି, ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ଏପରିକି ସଲମାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟରୁ ହତ୍ୟା ଧମକ ମିଳିବା ସଂକ୍ରାନ୍ତରେ ଯେ ସେ କହିଛନ୍ତି, ସଲମାନ ହୁଅନ୍ତୁ କି କୌଣସି ଅଚିହ୍ନା ବ୍ୟକ୍ତି ହୁଅନ୍ତୁ, ସେ ମୃତ୍ୟୁଦଣ୍ଡ ଏବଂ ହତ୍ୟାକୁ ବିରୋଧ କରନ୍ତି। ବିଷ୍ଣୋଇକୁ ସେ ବଲିଉଡର ଦାଉଦ ଏବଂ ଛୋଟା ସକିଲ ବୋଲି କହିଛନ୍ତି। ତେବେ ଅନ୍ୟପଟେ ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନଙ୍କୁ ଲଗାତାର ଧମକ ମିଳିଛି। 10 ଦିନ ମଧ୍ୟରେ ଏହା ତୃତୀୟ ଥର ପାଇଁ ଧମକ ମଧ୍ୟ ଦିଆଯାଇଛି, ଯେଉଁ କାରଣ ପାଇଁ ସଲମାନ ଖାନଙ୍କ ସୁରକ୍ଷା ମଧ୍ୟ ଆହୁରି ଅଧିକ ବଢ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।